ତ ସାଙ୍ଗମାନେ, ଫାଇନାଲି ଆଜି ମୋ ସ୍ୱାମୀଙ୍କ ସହିତ ମେଢ଼ ବୁଲି ଆସିଲି। ଯେହେତୁ ଘରେ ମୋର ଛୋଟ ଛୁଆଟା ଅଛି, ମେଢ଼ ଯିବି ଯିବିନି ଏଇ ଭିତରେ ଫାଇନାଲ୍ ହେଲା ଯେ ଆମେ ନବମୀ ଦିନ ମେଢ଼ ବୁଲିବାକୁ ଯିବା। ହଜବେଣ୍ଡଙ୍କର ନବମୀ ଦିନ ଛୁଟି ଥିଲା, ସେଥିପାଇଁ ଆମେ ରାତି 9:30ରେ ଘରୁ ବାହାରିକି ଆସିଲୁ, କାହିଁକିନା ଫାଙ୍କା ଫାଙ୍କା ଥିବ ଆଉ ବୁଲିଦେବା, ଆଉ ସନ୍ଧ୍ୟା ଟାଇମ୍ରେ ଗଲେ ବେଶୀ ଗହଳି ହେବ। କିନ୍ତୁ ସବୁ ଲୋକମାନେ ବି ସେମିତି ସେଇଆ ହିଁ ଭାବୁଛନ୍ତି ଆଉ ଚାଲାକ ହେଇଗଲେଣି ଯେ ଆମେ ରାତି ଟାଇମ୍କୁ ହିଁ ବାହାରିକି ଯିବା, ଘରେ ସବୁ କାମ ଦାମ ଖାଇ ପିଇ ସାରିକିରି ରାତିରେ ବୁଲିବା। ସେମିତି ଆସିଲୁ ସିନା, କିନ୍ତୁ ରାତି 9:30ରେ ବି ସେମିତି ଗହଳି। ସନ୍ଧ୍ୟାବେଳ ଅପେକ୍ଷା ରାତି 9:30ରେ ହିଁ ବେଶୀ ଗହଳି, କାହିଁକିନା ଆମେ ଯେମିତି ଭାବୁଛୁ, ସବୁ ଅନ୍ୟାନ୍ୟ ଲୋକମାନେ ବି ସେମିତି ଭାବୁଛନ୍ତି ଯେ ଆମେ ରାତିରେ ହିଁ ଯିବା। ତ ଭିତରକୁ ମେଢ଼ ଦେଖିବାକୁ ଯିବା ପୂର୍ବରୁ ପୁଅ ପାଇଁ ଏଠି ଗୋଟେ ଟ୍ରେନ୍ ଦେଖିଦେଲୁ। କେବେଠୁ ଗୋଟେ କଥା ହେଇଥିଲୁ ଯେ ଆମେ ପୁଅ ପାଇଁ ଏଥରକ ପୂଜାରୁ ଆମେ ଟ୍ରେନ୍ ଆଣିବା। ଟ୍ରେନ୍ ଏଠି ମୁଲଚାଲ କରିଦେଲୁ ଆଉ ଠାକୁର ଭିତରକୁ ନ ଯାଇକିରି। ଏକ୍ସାଇଟ୍ ଲାଗିଲା ଆଉ ଯେ ଆଗ ପୁଅ ପାଇଁ ଟିକେ ଖେଳନା ଦେଖିଦେବା। ଦେନ୍ ଆମେ ଏଇଟା ତ ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ ରସୁଲଗଡ଼ ମେଢ଼। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ଦୁର୍ଗା ପୂଜାକୁ ମିସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆଉ ମୋର ସବୁ ଭିଡ଼ିଓ ଗୁଡ଼ା, ଆହୁରି ବହୁତ ସାରା ଭିଡ଼ିଓସ୍ ଆସିବ। ଆଉ ମୋତେ ଏଇ ବୁଲାଚଲା ଭିତରେ ଥଣ୍ଡା ହେଇଯାଇଛି, ମୋ ଆବାଜ ଜାଣିପାରୁଥିବେ। ଏଇଟା ହେଉଛି ରସୁଲଗଡ଼ ମେଢ଼। ରସୁଲଗଡ଼ ମେଢ଼ ଭିତରକୁ ବର୍ତ୍ତମାନ ଚାଲିଲି। ଆଗରୁ ଆମେ ମେଢ଼ ଭିତରକୁ ଯାଇପାରୁନା, ଏତେ ଗହଳି ହୁଏ, କିନ୍ତୁ ଏବେ ଯେଉଁ ରାତି 9:30ରେ ଆସୁଛୁ ତ ଲାଗୁଛି ଟିକେ ଫାଙ୍କା ଫାଙ୍କା। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିକି ଆସିଛି। ଇଚ୍ଛା ହେଲା ଦେବୀ ମାଆଙ୍କୁ ଦର୍ଶନ କରିବାକୁ ଯିବି, ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ଆସିବି। ତ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିକି ଆସିଲି। ଏଠି ହଜବେଣ୍ଡ ମୋର ସବୁତକ କ୍ୟାପଚର୍ କରୁଥିଲେ ଆପଣମାନଙ୍କ ପାଇଁ। କେତେ ସୁନ୍ଦର ମେଢ଼ ହୋଇଥିଲା। ଏଠି ଦେଖନ୍ତୁ ମା ଦେବୀଙ୍କୁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ ଦେବୀ ମା। ଆଉ ଏ ସେ ଯେଉଁ ହେଇଥିଲା ଯେଉଁ ସଜାବଟ, ଏସବୁ ବଢ଼ିଆ ହେଇଥିଲା। ବଟ୍ ମୋତେ ଲାଗୁଛି ସବୁ ଏଥରକ ଟିକେ କମ୍ କମ୍, ଫିକା ଫିକା ପଡ଼ିଛି ଯେଉଁ ତୋରଣ ଗୁଡ଼ା। ଆଉ ସବୁବେଳେ ଥିମ୍ ଆଉ କିଛି ଅଲଗା ଅଲଗା ଡିଜାଇନ୍ ୟୁନିକ୍ ଟିକେ ହେଇଥାଏ, କିନ୍ତୁ ଏ ବର୍ଷ ଏତେ ୟୁନିକ୍ ହେଇନି, ଟିକେ ସିମ୍ପଲ୍ ସିମ୍ପଲ୍ ହେଇଛି, ମୋତେ ଏଇଆ ଲାଗୁଥିଲା। ତ ଏମିତି କରି ଭିତରେ ବହୁତ ଭିତରେ ମୋତେ ସବୁବେଳେ ଭିତରକୁ ଆସିଲା ପରେ ଏଇ ଝୁମର, ଏଇ ସଜାବଟ ଭିତର ଗୁଡ଼ା ମୋତେ ସବୁବେଳେ ବେଶୀ ଭଲ ଲାଗେ। ମୁଁ ଏ ଭିତରେ ଟିକେ ଅଧିକା ସମୟ ରୁହେ। ଆଉ ଫ୍ୟାନ୍ ଲାଗିଥାଏ ବି, ବଡ଼ ବଡ଼ ଫ୍ୟାନ୍ ସବୁ, ଭିତରେ ବଢ଼ିଆ ଆରାମ ଲାଗେ। ଗରମ ଯେଉଁ ହେଉଥାଏ ଆସୁ ଆସୁ ଗହଳି ଭିତରେ, ତ ଭିତରକୁ ଆସିଲା ପରେ ପରେ ମୁଁ କ'ଣ କରିବି, ସେଠି ଟିକେ ବେଶୀ ଠିଆ ହେଇଯିବି। ତ ଏଠି ମା ଦେବୀଙ୍କୁ ଟିକେ ଭଲସେ ଦର୍ଶନ କଲି, କାହିଁକିନା ଅଷ୍ଟମୀ ଦିନ ମୋର ମନ ବହୁତ ଦୁଃଖ ଥିଲା। ମୁଁ ମାଆଙ୍କୁ ଦର୍ଶନ ଠିକ୍ସେ କରିପାରିନଥିଲି। ସେଠି ଅଷ୍ଟମୀ ଦିନ ଯାଇଥିଲି ଯେଉଁ ପୂଜା କରିବା ପାଇଁ, ସେଠି ମନ ବି ଦୁଃଖ ହେଇଗଲା, କାହିଁକିନା ଝଗଡ଼ା କରିଥିଲେ ସେଇଠି ଯିଏ ଥିଲେ ପଣ୍ଡାଲରେ। ସେଥିପାଇଁକା ମନ ମୋର ଖରାପ ହେଇଗଲା ଅଷ୍ଟମୀ ଦିନ। କିନ୍ତୁ ଆଜି ନବମୀ ଦିନ ଆସିକି ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କରି ମନଟା ଆଜି ବହୁତ ଖୁସି ଲାଗିଲା। ଆଉ ଏଠି ରସୁଲଗଡ଼ ମଣ୍ଡପରେ ମାଆଙ୍କ ପାଖରେ ବୁନ୍ଦି ସେଉ ଭୋଗ ଦିଆହେଉଥିଲା। ମୁଣ୍ଡିଆ ମାରି ଭକ୍ତମାନଙ୍କୁ ସବୁ ବୁନ୍ଦି ସେଉ ଭୋଗ ଦିଆହେଉଥିଲା। ବଢ଼ିଆ ଟେଷ୍ଟି ବୁନ୍ଦି ସେଉ ଭୋଗ ଥିଲା। ଖାଇକିରି ଆସିଗଲୁ ଆମେ ବାହାରକୁ ଯିବୁ ଟିକେ। ରସୁଲଗଡ଼ର ଯେଉଁ ବଜାର ଥାଏ, ମୀନା ବଜାର, ସେ ମୀନା ବଜାର ତ ବୁଲିବା ମୋର ନିଶ୍ଚିତ। ଆଉ ତ କହିଲା ନା, ଯେହେତୁ ଗହଳିକି ବୁଲିବାକୁ ଆସେ, ସେଥିପାଇଁ ମୁଁ ବେକରୁ ଚେନ୍ ଖୋଲି ଦେଇକିରି ଆସିଗଲି। ଏଇଠୁ ଆସୁ ଆସୁ ଯେଉଁ ଆମର ବଜାରକୁ, ସେଠି ମୁଡ଼ୁକି ଛଣା, ସେଉ ଛଣା, ସେଇଟା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଦେଖିଲୁ କେମିତି କ'ଣ ହେଉଛି। ଆଣିବାର ନାହିଁ, ବାକି ଦେଖିଲୁ। ତାପରେ ପୁଅ ପାଇଁ ବହୁତ ସାରା ଖେଳନା ସବୁ ଦେଖିଲୁ, ବଟ୍ କିଛି ଆଣିଲୁ ନାହିଁ। କିଛି ଖେଳନା ଆଣିଲୁନୁ, ଆଣିଲୁ ଲାଷ୍ଟକୁ ଆଣିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି କିଣିଲୁନୁ, କାହିଁକିନା ଖେଳନା ଘରକୁ ଯାଉ ଯାଉ ସିଏ ତାକୁ ତାଡ଼ି ତୁଡ଼ି ଛିଣ୍ଡେଇକିରି ଭାଙ୍ଗି ଦେଉଛି। ସେଥିପାଇଁ ଆମେ ତା ପାଇଁ କୌଣସି ଖେଳନା ନେବାକୁ ଇଚ୍ଛୁକ ନଥିଲୁ, କାହିଁକିନା କୌଣସି ଖେଳନା ସେ ଖେଳୁନି। ତାକୁ ଖାଲି ଘରଠୁ ବାହାରେ ବୁଲିବ, ବାଡ଼ିରେ ବୁଲିବ, ବାସନ କୁସନ ଏଇସବୁରେ ଖେଳ। ଦେନ୍ ଇଚ୍ଛା ହେଲା ମସଲା ପାମ୍ପଡ଼ ଖାଇବା ପାଇଁକା। ରାତି 10ଟା 10:30 ହେଇଗଲାଣି ଏବେ। ତ ଏଇ ଟାଇମ୍ରେ ବୁଲିବାର ମଜା ବି ଗୋଟେ ଅଲଗା। ଦେଖନ୍ତୁ, ରାତି 10:30 ଭଳିଆ ଲାଗୁନି। ଭୁବନେଶ୍ୱରରେ ଏଇ ଦଶହରା ଟାଇମ୍ଟା ଗୋଟେ ନିଆରା, ମାନେ 10ଟା 12ଟା ବି ଲାଗିବ ସନ୍ଧ୍ୟା 6ଟା ଭଳିଆ। ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ମସଲା ପାମ୍ପଡ଼ ଟିକେ ପ୍ରଥମେ ଟ୍ରାଏ କଲୁ। ସବୁ ବର୍ଷ ରସୁଲଗଡ଼ରେ ଏଇଠି ହିଁ ମୁଁ ମସଲା ପାମ୍ପଡ଼ ଖାଏ। ମୁଁ କହିଲି, ଚାଲ ମସଲା ପାମ୍ପଡ଼ ଖାଇବା ଆଉ ଟିକେ। ଆଉ ଇଏ ତ କେବେ କହିବେନି ଚାଲ ଏଇଟା ଖାଇବା ବୋଲି। ଆଉ ମୁଁ ଯାହା ଆଣିବି କହିକିରି ସେ ସେଇଥିରୁ ହିଁ ଖାଇବେ, ନହେଲେ ସିଏ କେବେ ନିଜ ଆଡ଼ୁ କହିବେନି ଚାଲ ଆମେ ଏଇଟା ଖାଇବା କି ତୁ ଏଇଟା ଖା ନାଉ, କେବେ କହିବେନି। ଆଉ ଆମେ ସବୁବେଳେ ଗୋଟିଏ ପ୍ଲେଟ୍ ଲେଖାଏଁ ଆଣିବୁ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକିନା ଖାଇବୁ। ଆଉ ଏଇଠି ମସଲା ପାମ୍ପଡ଼ ନା ନଡ଼ିଆ ପଡ଼ିଥିଲା, ଆଉ ସବୁଠି ଖାଲି କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ଏମିତି ପଡ଼େ। ଆଉ ଏଇଠି ଦେଖନ୍ତୁ, ଦୂରରୁ ରସୁଲଗଡ଼ର ତୋରଣଟା ଦୂରରୁ ଦେଖିବାକୁ ଭିଉଟା ବଢ଼ିଆ ଲାଗୁଥିଲା। ଏତେ ଗହଳି ଥିଲା, 10:30 ହେଇଗଲା ଆମର ଏଇଠି। ବାକି ଆହୁରି ସବୁ ମେଢ଼ ଅଛି ଯିବାର। ଏଇଠି ଦେଖନ୍ତୁ, ଆମର 10:30 ହେଇଗଲା। ମୋ ହଜବେଣ୍ଡ ସବୁତକ କ୍ଲିପ୍ ନେଉଥିଲେ। ମୁଁ କହିଲି, ଆସ ଆସ ଯିବା। ଆଉ ମୁଁ ଆଜି କାହିଁ ଅଧିକା ସୁନ୍ଦର ଦେଖାଉଥିଲି, ମୋତେ ସେଇଟା ବି ଭଲ ଖୁସି ଲାଗୁଥିଲା। ଦେଖନ୍ତୁ ଆପଣ।
ମୁଁ କେମିତି ଦେଖାଯାଉଛି କହିବେ କମେଣ୍ଟ କରି। ମୋତେ ଲାଗୁଥିଲା ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତ କ'ଣ ହେଇଛି ନା, ପୁଅକୁ ଆମେ ଲୁଚିକିରି ଆସିଛୁ। ଆଉ ଆମେ ରାସ୍ତାରେ ବହୁତ ସମୟ ଗାଡ଼ି ଘୁରୁ ଘୁରୁ, ମାନେ ବହୁତ ମାନେ ଗହଳି କ୍ରସ୍ କଲା ପରେ ପରେ, ମାନେ ଘିର ଘିର ଗାଡ଼ି ଖାଲି ଘିର ଘିର ହେଉଥାଏ, ଖାଲି ଚକ ଖାଲି ଘିର ଘିର ଏମିତି, ମାନେ ଗାଡ଼ି ଗଡ଼ୁ ନଥାଏ ଏମିତି। ଦେଖନ୍ତୁ କେତେ ରସ୍। ତ ରସୁଲଗଡ଼ରୁ ବମିଖାଲ ଆସିବାକୁ ହେଇଗଲା ଅଧଘଣ୍ଟା ଉପରେ। ତ ବମିଖାଲରେ ଆଉ ଆମେ ଓହ୍ଲେଇଲୁନି। ଯଦି ଆମେ ଓହ୍ଲେଇଥାନ୍ତୁ, ଆମେ ଆଉ ପୁଣି ଗାଡ଼ି ଧରିକିରି ଆଉ ଯାଇପାରିନଥାନ୍ତୁ, ଆଉ କେଉଁଠି ଗାଡ଼ି ହଲି ନଥାନ୍ତା। ତ ବିଲକୁଲ ଗାଡ଼ି ହଲୁନା, ଟିକେ ଟିକେ ରହି ରହିକିରି ଆମେ ବମିଖାଲରେ ପହଞ୍ଚିଲୁ। ଇଏ କହିଲେ, ଆଉ ବମିଖାଲରେ ଓହ୍ଲେଇବାନି, ବାହାରୁ ଦେଖିଦେ। ତ ଏଇଟା ହେଲା ବମିଖାଲ ତୋରଣଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ୟେସ୍, କିନ୍ତୁ ସବୁଗୁଡ଼ା ପାଖାପାଖି ସେମ୍ ସେମ୍ ଷ୍ଟାଇଲ୍ ହେଇଥିଲା, ସବୁଗୁଡ଼ା ମନ୍ଦିର ଷ୍ଟାଇଲ୍ ହେଇଥିଲା, ସବୁଗୁଡ଼ା ସେମ୍ ସେମ୍ ହେଇଥିଲା ମୋତେ ଲାଗୁଥିଲା। ତ ମୁଁ ଏମିତି ଆପଣମାନଙ୍କୁ ହାଲକା ଫୁଲକା ଦେଖେଇ ଦେଉଛି ସବୁକିଛି। ଆଉ ବେଶୀ ବଡ଼ ଭିଡ଼ିଓ ବି ମୁଁ କରିନି। ପୁରା ଫୁଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବାହାରେ ରହୁଛନ୍ତି, ଏନ୍ଜୟ କରିବେ ଭୁବନେଶ୍ୱର ଦେବୀ ପୂଜା, ଦୁର୍ଗା ପୂଜା କେମିତି କ'ଣ ହେଲା। ତ ବମିଖାଲ କ୍ରସ୍ କରିକିରି ଆମେ ଯାଉଛୁ ଝାରପଡ଼ା ଆଡ଼େ। ଆକ୍ଚୁଆଲି ଆଜି ଅଲଗା ଆଡ଼େ ଯିବା ନା। ଲାଇଟ୍ ତୋରଣ ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଗୋଟେ ପୁଅଟା କେମିତି ଲାଇଟ୍ରେ ହେଇଛି, ତ ବଢ଼ିଆ ହେଇଥିଲା। ତ ଯେମିତି କହିଲି ନା, ପୁଅକୁ ଆମେ ଲୁଚିକିରି ଆସିଲୁ। ପୁଅ ଥିଲା ବାଡ଼ିରେ, ଆମେ ଘରୁ ଲୁଚିକିନା ପଳେଇ ଆସିଲୁ, କାହିଁକିନା କାନ୍ଦିଥାନ୍ତା। ଆଉ ଛୋଟ ଛୁଆକୁ ଏତେ ଗହଳିକି ନେଇକି ଯିବାଟା ଆମକୁ ଠିକ୍ ଲାଗିଲାନି। ରାତି 10ଟା ବି ସେମିତିରେ ହେଲାଣି, ତା ଶୋଇବା ଟାଇମ୍, ତା ଖାଇବା ଟାଇମ୍, ତାକୁ କାହିଁ ଆଉ ଆଣିକି ଆସିବୁ ଆମେ? ଆଜି ଘରେ ସମସ୍ତେ ଥିଲେ, ତାଙ୍କ ପାଖରେ ଛାଡ଼ି ଦେଇକି ଆସିଗଲୁ। ରାସ୍ତା ସାରା ଲାଇଟ୍ ଡେକୋରେସନ୍, ଲାଇଟ୍ ଡେକୋରେସନ୍, ଏତେ ମାନେ ଖୁସି ଲାଗୁଛି ଏସବୁ ଦେଖିକିରି। ମାନେ ଗୋଟେ ପାର୍ବଣର ଋତୁ ଦଶହରା ଆସିଗଲେ ମୋତେ ରିଅଲି ଭିତରୁ ବହୁତ ହାପି ଲାଗେ, ବହୁତ ହାପି। କିନ୍ତୁ ଏସବୁ ଭସାଣି ପରେ ଆଉ କିଛି ନଥିବ। 5 ଦିନ 8 ଦିନ ଯେଉଁ ପ୍ରକାର ଲାଗେ, ଦଶହରା ଆସିବ, ଦଶହରା ଆସିବ ଯେମିତି ଲାଗୁଥିବ। ଆଉ ଫାଇନାଲି ଦେଖନ୍ତୁ, ଆମେ ଆସିକିରି ଝାରପଡ଼ା ପହଞ୍ଚି ଯାଉଛୁ। ମୋବାଇଲରେ ଲାଇଟ୍ ଗୁଡ଼ା ଏତେ ଲାଗୁନି, କିନ୍ତୁ ପାଖରେ ରିଅଲରେ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ ଝାରପଡ଼ା ତୋରଣଟା। ଝାରପଡ଼ା ତ ଆଜ୍ ଅଲୱେଜ୍ ବହୁତ ବଢ଼ିଆ ହୁଏ, କିନ୍ତୁ ସବୁଗୁଡ଼ା ଏଥରକ ପ୍ରାୟ ମୁଁ କହୁନି ସେମ୍ ସେମ୍ ଷ୍ଟାଇଲ୍ ଥିଲା, ମାନେ ଏଇ ମନ୍ଦିର ଷ୍ଟାଇଲ୍ ସବୁଗୁଡ଼ା ଥିଲା। ଲାଇଟ୍ ଡେକୋରେସନ୍ ବଢ଼ିଆ ହେଲା। ଝାରପଡ଼ାରେ ମେଲୋଡ଼ି ହେଉଥିଲା, ସେଇଟା ବି ବଢ଼ିଆ ଲାଗିଲା। ଆମେ କିଛି କ୍ଷଣ ମେଲୋଡ଼ି ପାଖରେ ବି ଠିଆ ହେଲୁ। ରସୁଲଗଡ଼ରେ ଆମେ ସେ ମସଲା ପାମ୍ପଡ଼ ଖାଇଲୁ। ଦେନ୍ ମୋତେ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଏଇ ଝାରପଡ଼ାରେ ଆସିକିରି ଗୋଟେ ଜାଗାରେ ଗୁପଚୁପ୍ ଖାଇଲି, କିନ୍ତୁ ଗୁପଚୁପ୍ ମୋତେ କେଉଁଠି ବି ଭଲ ଲାଗିଲାନି ଦଶହରାରେ। ସବୁଠି ମାନେ ଟେଷ୍ଟ ବିଲକୁଲ ନଥିଲା। ତ ଏଇ ଝାରପଡ଼ା ଦେଖନ୍ତୁ, ଭିତରକୁ ଯିବା ପୂର୍ବରୁ ଏମିତି ଫାଉଣ୍ଟେନ୍ ବଗେରା, ଫୁଲ ଗଛ ସବୁ ଏମିତି ସବୁ ହେଇଥିଲା। ଦେନ୍ ତାପରେ ଝିଲି ଚାନ୍ଦ କହିଲେ, ଦିଦି, ଝାରପଡ଼ା କେଉଁଦିନ ଆସିବ? ତ ମୁଁ ଝାରପଡ଼ା ଯାଇଥିଲି ନବମୀ ଦିନ। ଆଉ ଗହଳିରେ ତ ଦେଖା ହେବାନି କେହି, ଆଉ କେତେବେଳେ ବି ମୁଁ କାହାକୁ କହିଥାନ୍ତି। ତ ତୋରଣଟା ଦେଖନ୍ତୁ ଏମିତି କରିକିରି ହେଇଥିଲା। ଚାଲନ୍ତୁ ୟାର ବି ଭିତରକୁ ଯିବା, ଗହଳି କ୍ରସ୍ କରିକିରି। ଆଗରୁ ତ ଏଇ ଗହଳିରେ ମାନେ ଏମିତି ଚପାଚପି ହେଇଯାଏ, ମାନେ ଭଲ ଲାଗେନା ଆସିବାକୁ, କିନ୍ତୁ ଏବେ ଆଉ ସେମିତି ନାହିଁ, ଯାଇ ହେଉଛି ଆରାମସେ। ଆରାମସେ ନହେଲେ ବି ଠିକ୍ଠାକ୍, ଆଗ ଭଳିଆ ନାହିଁ। ଆଗରୁ ବହୁତ ମାନେ ଚପାଚପି ହୁଏ, ଭଲ ଲାଗେନା, ବହୁତ ମାନେ ଅଡ଼୍ ଲାଗେ, ଏଠି ଚାପି ଦିଅନ୍ତି ଏମିତି। କିନ୍ତୁ ଏବେ ଆଉ ସେମିତି ନାହିଁ, ଆରାମସେ ଯାଇ ହେଉଛି ଧୀରେ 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 ଧୀରେ। ତ ଏମିତି କରିକିରି ଆମେ ଆଜି ଟୋଟାଲ୍ ଦର୍ଶନ କଲୁ ତିନି ଠାକୁରଙ୍କୁ, କିନ୍ତୁ ତୋରଣ ଦେଖିଲୁ ଚାରୋଟି। ବମିଖାଲର ସେଇ ବାହାରୁ ପଳେଇ ଆସିଲୁ, ଭିତରକୁ ଯାଇ ହେଲାନି। ବାକି ତାପରେ ଏଉଠୁ ଆମେ ଗଲୁ ଶହୀଦ ନଗର। ଆମର ଆକ୍ଚୁଆଲି ସେଇ ଯିବାର ଥିଲା ଓଲ୍ଡ ଟାଉନ୍ ଆଡ଼େ, କିନ୍ତୁ ଇଏ କହିଲେ ବହୁତ ଦୂର ହେଇଯିବ, ରାତି ଅନେକ ହେଇଯିବ, ଚାଲ ଆମେ ପଳେଇବା। ଏଇଠି ଦେଖନ୍ତୁ ଝାରପଡ଼ାର ମା ଦୁର୍ଗା ଆଉ ଏଇ ଝୁମର, ଏସବୁ ଭିତର ଡେକୋରେସନ୍ ବହୁତ ବଢ଼ିଆ ହେଲା। ଏଇଠି ସବୁ ଦେବୀ ଦେବତା ସବୁ ହେଇ କରାହେଇଲେ ଡେକୋରେସନ୍ ବହୁତ, ଏସବୁ ବଢ଼ିଆ ଲାଗୁଥିଲା। ଫଟୋ ଉଠେଇବାକୁ ଠିଆ ହେଇକିରି ବିଲକୁଲ ହେଇପାରିଲାନି। ଏ ଦେଖନ୍ତୁ କାଳୀମା। ଆଉ ଏଠି ଫଟୋ ଉଠେଇ ହେଲାନି ବିଲକୁଲ। କହିଲେ ବାହାର ବାହାର, ଭିତରେ ପଶୁ ପଶୁ ସେ କହୁଛନ୍ତି ଜଲ୍ଦି ଜଲ୍ଦି ବାହାର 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 କରିଦେଉଥିଲେ। ଆଉ ଫଟୋ କ'ଣ ଉଠେଇବୁ? ବିଲକୁଲ ଭିତରେ ଟିକେ ଫଟୋ ଉଠେଇ ହେଲାନି। ବାକି ଯାହା ରସୁଲଗଡ଼ରେ ମୁଁ ଫଟୋ ଉଠେଇଥିଲି, ଏଇଠି ଗୋଟେ ଫଟୋ ଉଠେଇ, ହଁ, ଏଇଠି ଗୋଟେ ଫଟୋ ବି ଉଠେଇଛି। ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ ହେଇକିରି ବନା ହେଇଛି, ଆଉ ଝୁମର ଲାଗିଛି ବହୁତ ଭିତରେ। ମୋତେ ସବୁବେଳେ ଭିତରେ ବଢ଼ିଆ ଲାଗେ। ଯେକୌଣସି ମେଢ଼ ଭିତରକୁ ଯିବି, ମୁଁ ତ ଭିତରେ ଟିକେ ଠିଆ ହେଇଯିବି। ଲାଷ୍ଟ ଇୟର୍ ବୋଧେ ଏସି ଲାଗିଥିଲା ଏମିତି କରିକିରି। ତ ମୁଁ କହିଲି ଯେ ଦେଖନ୍ତୁ ଆମର ବୁଲାଟା କେତେ ସୁନ୍ଦର ଲାଗୁଛି। ଶାଢ଼ୀ, ଏଇ ଶାଢ଼ୀଟା ମୁଁ ବାହାର କରିଦେଲି ପିନ୍ଧିବି ବୋଲି, ବାକି ଶାଢ଼ୀଟା ଏତେ ପତଲା ଥିଲା ଯେ ମାନେ ଟ୍ରାନ୍ସପରେଣ୍ଟ ରହିଲା ଯେ ମୋତେ ତାପରେ କ'ଣ ହେଲା ନା ହଠାତ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଗୋଟେ ପିନ୍ ଅପ୍ କରିକିରି ଏମିତି କରିକିରି ପଳେଇଲେ। ଲେଟ୍ ହେଉଥିଲା। ହଜବେଣ୍ଡ କହିଲେ ଚାଲ ଚାଲ ଚାଲ। ମୁଁ କ'ଣ କଲି ନା ମାନେ ଏମିତି ଅଲଗା ଷ୍ଟାଇଲ୍ ଗୋଟେ ପିନ୍ ମାରିଦେଲି ଯେ ସେ ଏମିତି ଟିକେ ମାନେ ଭଲ ଲାଗୁନଥିଲା ଠିକ୍ସେ।
ଦେନ୍ ଏଠି ପ୍ରସାଦ ଦିଆହେଉଥିଲା, ମିଠାର ମିଠା ଭାତ, ମିଠା ପଲଉ ଟାଇପ୍ର ଦିଆହେଉଥିଲା। ଦେନ୍ ଆମେ ଆସିଗଲୁ। ଦେଖନ୍ତୁ ବାହାର ଡେକୋରେସନ୍, ଲାଇଟ୍ ଡେକୋରେସନ୍। ଝାରପଡ଼ାରେ ତ ଏମିତି ସବୁ ଲାଇଟ୍ ଡେକୋରେସନ୍ ରହେ ଆଉ ଭଲ ଲାଗୁଥିଲା। ବାକି ପୁଅ କଥା ବହୁତ ମନେ ପଡ଼ିଲା। ପୁଅ ଆସିଲେ ଏସବୁ ଏକ୍ସାଇଟ୍ ହେଇକି ଦେଖିଥାନ୍ତା। ମେଲୋଡ଼ି ହେଉଥିଲା ସାମ୍ନାରେ, ଡିଜେ ମେଲୋଡ଼ି ପୁରା। ସେ ସବୁକିଛି ବହୁତ ବହୁତ ବଢ଼ିଆ ଲାଗୁଥିଲା। ବହୁତ ଆମେ ଏନ୍ଜୟ କଲୁ। ଦେନ୍ ଆମେ ଆଗକୁ ଆଗକୁ ଚାଲିଲୁ। ଦେନ୍ ଏଇଠି ଆସିକିରି ମୁଁ ମଟର ସୁପ୍ ପିଇଲି ଫାଇନାଲି। ମଟର ସୁପ୍ଟା, ଦୁର୍ଗା ପୂଜାରେ ମଟର ସୁପ୍ଟା ନ ପିଇଲେ ଆଉ କିଛି ମଜା ନାହିଁ। ତ ଫାଇନାଲି ଏଠି ମୁଁ ଗରମା ଗରମ ମଟର ସୁପ୍, ତ ମୁଁ କହିଲା ଯେକୌଣସି ପ୍ଲେଟ୍ ଆଣିବୁ, ଆମେ ଦୁଇ ଜଣ ଯାକ ଖାଇବୁ। ମୁଁ ଆଗ ଟିକେ ଟେଷ୍ଟ କରିନେବି। ସିଏ ମୋତେ କହିବେ ଭଲ ଲାଗୁଛି, ଗରମ ନାହିଁ ତ? ତାପରେ ତାଙ୍କୁ ମୁଁ ଏଇଠୁ ଖୁଆଇବି। ତ ଦୁଇ ଜଣ ଯାକ ମିଶିକିରି ଆମେ ଗୋଟେ ଗୋଟେ ସବୁ ଜିନିଷ ଟ୍ରାଏ କରି, ଯେଉଁଟା ଯେଉଁଟା ଆମର ପସନ୍ଦ, ସବୁ କିଛି ଆମେ ଟ୍ରାଏ କରିକି ଆସିବୁ। ତ ଗହଳି ଥିଲା ଯେ ମୁଁ କଥା କହିଥିଲି, କିନ୍ତୁ ମୁଁ ଭଏସ୍ ଓଭର ଥିଲି। ମଟର ସୁପ୍ଟା ଏତେ ରାଗ, ଗରମ ଗରମ ଥିଲା, କାନ ମୁଣ୍ଡ ଖାଲି ଧୂଆଁ ହେଇଯାଉଥିଲା। ଦେନ୍ ଏଠି ମୁଁ ଗୋଟେ କୋନ୍ ଆଇସ୍କ୍ରିମ୍ ଖାଇବି। ହଜବେଣ୍ଡକୁ କହିଲି, ମୁଁ କହିଲି ଗୋଟେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇଲା ବେଳକୁ ପୁରା ବଢ଼ିଆ ଥିଲି ମୋତେ, କିନ୍ତୁ 2 ଦିନ ପରେ ପୁରା ଥଣ୍ଡା ଜ୍ୱର। ଆଉ ବୁଲାବୁଲି ବେଳେ ବଢ଼ିଆ ମାନେ ଥିଲି, ବୁଲାବୁଲି ସରିଲା ବେଳକୁ ମୋତେ ଜ୍ୱର ହେଲା। ଯାହା ହଉ ବୁଲାବୁଲି ହେଇଯାଇଛି ମୋର। ଦେନ୍ ଆଇସ୍କ୍ରିମ୍ ଖାଇ ଖାଇକିରି ଆସିଗଲୁ ଆମେ ଶହୀଦ ନଗର। ଶହୀଦ ନଗରରେ ପହଞ୍ଚିଲା ବେଳକୁ 11ଟା 45 ଆସିକି ହେଇଗଲାଣି। ତ ଆମେ କହିଲୁ ଚାଲ ଫଟାଫଟ ଏଠି ବୁଲିଦେବା। ଆମେ ରହିଲେ ବାହାରେ ବହୁତ ସମୟ ବୁଲିଲେ କିଛି ନାହିଁ, ବାକି ପୁଅ ଘରେ କାନ୍ଦିବ, ଶୋଇବା ଟାଇମ୍ ହେଇଯିବ ତାର, ମୋତେ ନ ଧରିଲେ ସେ ଶୋଇବନି। ତ ଏଇଠି ଆମେ ଆସିକିରି ଶହୀଦ ନଗର ଦେଖିଦେଉଛୁ। ଶହୀଦ ନଗର ତ ଏମିତି ଦେଖିଥିଲୁ, ଆଉ ବାକି ଆଜି ଭଲସେ ସବୁ ଦେଖିଦେଉଛି। ମୋ ହଜବେଣ୍ଡ ଆପଣମାନଙ୍କ ପାଇଁ ସବୁ କ୍ଲିପ୍ସ ଭଲସେ ନେଉଛନ୍ତି, ଡେକୋରେସନ୍ ଦେଖାଉଛନ୍ତି ଯେ ଏଇଟା ଦେଖା, ସେଇଟା ଦେଖା। ମୋତେ ବି କହୁଥିଲେ, ଆଉ ସିଏ ବି ଭଲସେ ଭିଡ଼ିଓ କରିଲେ ଯେ ତୋର ସବୁ ଭିଉଅର୍ସ ମାନେ ସବୁ ଯିଏ ଦୂର ଦୂରାନ୍ତରେ ଥିବେ ସେମାନେ ଦେଖିବେ। ତ ଏଇଠିକାର ମେଢ଼ ବି ବହୁତ, ଦେବୀ ମା ବହୁତ ସୁନ୍ଦର ହେଇଥିଲେ। ଆଉ ଏଇଠି ତ ସୁନାର କରାଯାଏ, ସୁନା କି ରୂପାର, ଚାନ୍ଦିର ମେଢ଼ ବି କରାଯାଏ ସରି ଶହୀଦ ନଗରରେ। ଏମିତି ପରେ ପରେ ଶହୀଦ ନଗରରେ ଆମେ ଗୋଟେ ଜାଗାରେ ହଜବେଣ୍ଡ କହିଲେ ଭେଜ୍ ବିରିୟାନୀ ଖାଇବା। ତ ଏଇଠି ଆମେ ଗୋଟେ ଷ୍ଟଲ୍ ଥିଲା, ସେଇଠି ଆମେ ଭେଜ୍ ବିରିୟାନୀ ଖାଇଲୁ। ଭେଜ୍ ବିରିୟାନୀଟା ଭଲ ଥିଲା। ଏମିତି କରି ଘରେ ଆଉ ଆମେ ସେମିତି ଖାଇଦେଇ ଆସିଲୁ, ଘରେ ଆଉ କିଛି ଖାଇଲୁନି। କିନ୍ତୁ ଘରେ କହିକି ଆସିଥିଲୁ ଯେ ଆମେ ଘରେ ଆସିଲେ ଖାଇବୁ, କିନ୍ତୁ ଆମେ ବାହାରେ ସବୁ କିଛି ଖାଇଦେଇକି ଆସିଲୁ। ଆଉ ଘରକୁ ଆସିଲା ବେଳକୁ ଆଉ ପେଟରେ ଜାଗା ନଥିଲା। ଚାଲନ୍ତୁ ସାଙ୍ଗମାନେ, ରହିଲି ଏଇଠି, ବାଏ ବାଏ।